ଅନୁଗୁଳ କଣିହାଁ ବ୍ଲକ କଦଳୀପାଳ ନିକଟରେ ଅଭାବନୀୟ ଘଟଣା। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ସେପଟେ 15 ଜୁଆଡ଼ି ଗିରଫ, ଗାଡ଼ି ଜବତ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣାରେ ପୋଲିସର ଆକ୍ସନ। 4 ଦୁର୍ବୃତ୍ତଙ୍କୁ ଧରିଲେ ଦୁଇଟି ସ୍ପେଶାଲ ଟିମ୍। ଖାରବେଳ ନଗର ଥାନା ଅଞ୍ଚଳରେ ଖଣ୍ଡା ବୁଲାଇ ଖେଳାଇଥିଲେ ଆତଙ୍କ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚାଲିଛି ଚଢ଼ାଉ। ଆଜି ବିଜେଡିରେ ମିଶିପାରନ୍ତି ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଉପସ୍ଥିତିରେ ଫୁଙ୍କିବେ ଶଙ୍ଖ। ଶଙ୍ଖ ଭବନ ମଞ୍ଚରୁ ବିଜେଡି ସୁପ୍ରିମୋ କରିବେ ବଡ଼ ଘୋଷଣା। ଦିନ 11ଟାରେ ବିଜେଡି ସାଂଗଠନିକ ବୈଠକ। ସାପ କାମୁଡ଼ାରେ ମହିଳା ଗୁରୁତର। କାମୁଡ଼ିଥିବା ସାପକୁ ବିସ୍କିଟ ଡବାରେ ନେଇ ହସ୍ପିଟାଲରେ ପହଞ୍ଚିଲେ ମହିଳା। ମାଲକାନଗିରି ମାଥିଲି ଅଞ୍ଚଳର ଘଟଣା। ଗୁରୁତର ଅବସ୍ଥାରେ ମାଥିଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ। ଆଜି ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପାଖେଇଲାଣି ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ।